ଶିକ୍ଷକମାନେ ଆଜି ଏଇଥିପାଇଁ ଏକତ୍ରିତ ହୋଇଛନ୍ତି ଯେ ଗତ ବର୍ଷ ଅକ୍ଟୋବର ମାସ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଲେ, ଯେଉଁଥିରେ କି ସେ ଘୋଷଣା କଲେ କି ଆଉ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ରହିବ ନାହିଁ, ଆଉ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲରେ ଚାକିରି କରିଛନ୍ତି ସେମାନେ ତୁରନ୍ତ ରେଗୁଲାର ହେବେ। ଏହି ନିୟମ ଅନୁସାରେ ରାଜ୍ୟର ସମସ୍ତ ବିଭାଗ ରେଗୁଲାର ହୋଇସାରିଲେଣି, କିନ୍ତୁ ବିଡ଼ମ୍ବନାର ବିଷୟ ଏହି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ବି ଶୋଇ ରହିଛି, ସୁପ୍ତ ଅବସ୍ଥାରେ ଅଛି। ସମସ୍ତ ଡିପାର୍ଟମେଣ୍ଟର କାର୍ଯ୍ୟ କର୍ମଚାରୀମାନେ ରେଗୁଲାର ସାଲାରୀ ପାଇଲା ବେଳେ ଆମେ ଆଜି ସାଲାରୀ ପାଇବାରୁ ମଧ୍ୟ ବଞ୍ଚିତ। ଯେହେତୁ କଣ୍ଟ୍ରାକ୍ଚୁଆଲ ହେଡ଼୍ରୁ ଆଉ ସାଲାରୀ ୱିଡ୍ର ହୋଇପାରିବ ନାହିଁ। ଗଜପତିରେ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ସେଠି ଆଜି ଆମର ଦରମା ବିଲ୍ ଅବଜେକ୍ଟ ହେଇଛି। ସେ ଭାଇମାନେ ମାସ ଯାକ ଚଳିବେ କେମିତି? ବର୍ତ୍ତମାନ ଆମ ଭବିଷ୍ୟତ କ'ଣ ହେବ? ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଏହା ନିବେଦନ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଆମକୁ ତୁରନ୍ତ ରେଗୁଲାର କରାନ୍ତୁ ଏବଂ ରେଗୁଲାର ମେମୋ ତୁରନ୍ତ ଦେଲେ ହିଁ ଆମେ ଆଜି ଉଠିବୁ, ନହେଲେ ଆମେ ଏଠି ଉଠିବୁ ନାହିଁ।
ଅଛନ୍ତି?
ଆମେ ଏଠି 30ଟା ଜିଲ୍ଲାରୁ ଅଛୁ। 30ଟା ଜିଲ୍ଲାରୁ ଭାଇମାନେ ଅଛନ୍ତି, ମା ଭଉଣୀମାନେ ଏଠି ଅଛନ୍ତି, ନ ଖାଇ ନ ପିଇ କାଲିଠୁ ରାତିରେ ଏଠି ପଡ଼ିଛନ୍ତି। କିଏ ଛୋଟ ଛୁଆକୁ ଛାଡ଼ିକି ଆସିଛି, କିଏ ବୃଦ୍ଧ ରୋଗିଣା ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି। ଆମର ମୁଖ୍ୟ ଦାବି, ଆଜି ଆମେ ରେଗୁଲାର ଅର୍ଡ଼ର ନେଇକି ଯିବୁ। ଆମେ ଏଠି ଦରମା ବଢ଼ାଇବା ପାଇଁ ଆସିନୁ, ଆମେ ଆମ ନ୍ୟାଯ୍ୟ ଦାବିକୁ ଏଠି ଛଡ଼େଇ ନେବା ପାଇଁ ଆସିଛୁ। ଏବଂ ଏହା ଅଲରେଡ଼ି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି ସମସ୍ତେ ରେଗୁଲାର, ଏବଂ ଅଲରେଡ଼ି ସମସ୍ତେ ରେଗୁଲାର ହେଇସାରିଲେଣି କେବଳ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଛାଡ଼ିକି। ଏହା ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅପାରଗତା। ଏବଂ ଶୁଣାଯାଉଛି ଯେ ଜଣେ ମ୍ୟାଡ଼ାମଙ୍କ ଯୋଗୁଁ ବା ଜଣେ ସଚିବଙ୍କ ଯୋଗୁଁ ଏ ବିଲ୍ ଆଜି ଅଟକିକି ଅଛି।